ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ 9 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। କାମ କରିବାର ମନୋବଳ ଆପଣଙ୍କର ଦୃଢ଼ ରହିବ। କେଉଁଠି ଯାତ୍ରା କରିପାରନ୍ତି। କିଛି କାମର ସଫଳତାକୁ ନେଇକି ଆପଣ ଉତ୍ସାହୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଆପଣଙ୍କର କେମିତି ଯିବ ଆପଣ ଜାଣିପାରିବେନି। ଦିନ ସାରା ଆପଣ କର୍ମଚଞ୍ଚଳ ରହିବେ, ଥକିଲା ଭଳି ଅନୁଭବ କରିବେନି। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଯେମିତି ସବୁଯାକ ଅସୁବିଧାରୁ ବାହାରି ଆସିକି ଆପଣ ଗୋଟେ ସୁଖ ମୁହୂର୍ତ୍ତରେ ପହଞ୍ଚୁଛନ୍ତି, ଆପଣଙ୍କୁ ସେଇଭଳି ଅନୁଭବ ହେବ। ଯେମିତି ଆପଣଙ୍କର ଇଚ୍ଛା ପୂରଣ ହେଇଛି ସେମିତି ଲାଗିବ। ଆଜି ଆପଣ ପରିବାର ସାଙ୍ଗରେ ବେଶୀ ସମୟ ଦେବେ, ପରିବାର ସାଙ୍ଗରେ ବହୁତ ସମୟ ରହିବେ, କେଉଁଠିକି ବୁଲିବାକୁ ଯାଇପାରନ୍ତି। ଯେମିତି ଆପଣଙ୍କର ଇଚ୍ଛା ପୂରଣ ହେଇଛି ଆପଣଙ୍କୁ ସେମିତି ଖୁସି ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବେକାର ବେକାର ଯେଉଁ ଝଗଡ଼ା ସେଥିରେ ମାନେ ଯୁକ୍ତିତର୍କ ସେଥିରେ ଫସି ଯାଇପାରନ୍ତି। ଆପଣଙ୍କ ସାଙ୍ଗରେ କେହି ଯୁକ୍ତିତର୍କ କରିକି ଆପଣଙ୍କୁ ହରେଇ ଦେଉଛି, ଯେ ଯେମିତି ସବୁ ଗୋଟେ ବଡ଼ କିଛି ଗୋଟେ ଜିତି ପକେଇଲା ତାକୁ ଲାଗୁଛି, ଏମିତି ଅନୁଭବ ହେବ। ଆଉ ଆପଣ କିନ୍ତୁ ତା କଥାରେ ବି ମର୍ମାହତ ହେଇପାରନ୍ତି। ତା ଛଡ଼ା ଆପଣଙ୍କର ଯେଉଁ ହକ୍ କେହି ଛଡ଼େଇ ନେବାକୁ ଚେଷ୍ଟା କରିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁର୍ବଳ ମନା ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଜଗି ରଖି ଚଳିବା ଉଚିତ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅହେତୁକ ଭୟ ମନ ଭିତରେ ରଖିବେ, ଯେଉଁଟାରେ କି କିଛି ଲାଭ ନାହିଁ, ଏମିତି ଭୟ ଆପଣଙ୍କ ମନ ଭିତରେ ରହିବ। ଯେ ଏକ୍ଜାମ୍ପଲ୍ ଦେଇ କହୁଛି ଯେ ଆପଣ କିଛି ଗୋଟେ କାମ କରୁଛନ୍ତି, ଯେ ସେଇ କାମର ରେଜଲ୍ଟ କ'ଣ ହେବ, ପର ମୁହୂର୍ତ୍ତରେ ତା ପାଇଁ କିଏ ଖୁସି ହେବ, କିଏ ଖୁସି ହେବନି, ଏମିତି ଗୋଟେ ଭୟ ଆପଣଙ୍କ ମନରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ପରିଶ୍ରମୀ ହେବେ ଆଉ ଲାଭ କରିବା ପାଇଁ ଚେଷ୍ଟା କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବିନା ବାଧାରେ ଆପଣଙ୍କର ଟାର୍ଗେଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଯେମିତି ଆପଣଙ୍କୁ ସବୁ ପ୍ରମାଣ ମିଳିଗଲା, ଆପଣ ସେଇ ବାଟରେ ଯିବେ, ସେଇ କାମ କରିକି ଆପଣ ଯେମିତି ସଫଳତା ପାଇବେ, ଏମିତି ଆପଣଙ୍କୁ ଅନୁଭବ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ଚାଲିବ। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି କିଛି ଗୋଟେ ବଡ଼ କାମରେ ହାତ ଦେବେ, କିନ୍ତୁ କାମଟା ଆପଣ କରିପାରିବେ ନାହିଁ। ଏମିତି କିଛି ପରିସ୍ଥିତି ଆସି ପହଞ୍ଚିଯିବ ଯେଉଁଥିରେ କି ଆପଣ ସେଥିରୁ ଅଧା ଛାଡ଼ିବେ କାମକୁ, କିମ୍ବା କାମ ଆପଣଙ୍କର ନ ହେଇକି ଅଧାରେ ଝୁଲିକି ରହିଲା ଭଳି ପରିସ୍ଥିତି ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଭଲ ଟିଚର୍ ଖୋଜିବେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବା ପାଇଁ ଚେଷ୍ଟା କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଗୋଟେ ବଡ଼ କାମକୁ ନେଇକି ବଡ଼ ଯୋଜନା କରିବେ। କେମିତି ଆପଣଙ୍କର ସେ କାମ ସରିବ ସେଥିପାଇଁ ସବୁ ବ୍ୟବସ୍ଥା କରିବେ, ଚିନ୍ତିତ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ, ହୁଏତ ଆଉ କିଛି ଆଗକୁ ବଢ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଖୁସି ଏଟାକୁ କୁହାଯିବନି, ସୁଖୀ ସୁଖୀ, ସୁଖ ଆଉ ଶାନ୍ତି ଅନୁଭବ କରିବେ। ଏଇଟା ହେଉଛି ଅନୁଭବର କଥା, ଇମୋସନାଲି କଥା। ଆପଣ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବିବେ। ଈଶ୍ୱର ମୋତେ ଯାହା ଦେଇଛନ୍ତି ଠିକ୍ଠାକ୍ ଅଛି, ମୋର ଅଧିକା ଦରକାର ନାହିଁ, ମୋର ଯେତିକି ଚଳିବା ଆବଶ୍ୟକ ମୋତେ ଈଶ୍ୱର ଦେଇଛନ୍ତି, ମୁଁ ବହୁତ ଭଲରେ ଅଛି। ଏଇଭଳି ଚିନ୍ତାଧାରା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୋଷ ଲାଭ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପଇସା ପତ୍ରକୁ ନେଇକି ବଡ଼ ଧରଣର ପରିବର୍ତ୍ତନ କରିବେ। ମନେ କରନ୍ତୁ ଆପଣଙ୍କର ପାଖରେ କିଛି ପଇସା ଅଛି, ଆପଣ ତାକୁ ଫିକ୍ସড ଡିପୋଜିଟ୍ କରିଦେବେ କିମ୍ବା ଆପଣ କିଛି ସେୟାର ମାର୍କେଟରେ ସେୟାର କିଣିଦେଲେ, ଲଙ୍ଗ୍ ଟର୍ମରେ ଇନଭେଷ୍ଟ କରିବେ, ଏମିତି ହେଇପାରେ। ନହେଲେ ଆପଣଙ୍କର କିଛି ଡିପୋଜିଟ୍ ମେଚୁର୍ଡ଼ କରିଯାଇଛି, ପଇସା ଆପଣଙ୍କୁ ମିଳିବ, ତା ପାଇଁ କ'ଣ ବ୍ୟବସ୍ଥା କରିବେ, ଏମିତି ଚିନ୍ତା ଆପଣଙ୍କର ଆଜି ରହିବ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ ମାଟି ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, କିଛି କାମ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ କେମିତି ବଢ଼ିବେ ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ ଉତ୍ତମ ଲାଭ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ପିଲା ଭଳି ମନମାନି କରିବେ, ନିଜ ଇଚ୍ଛା ଅନୁସାରେ କାମ କରିବେ। ସଫଳ ହେଲେ ହୁଅନ୍ତୁ, ନହେଲେ ନାହିଁ, କିନ୍ତୁ କାମ ଆରମ୍ଭ କରିଦେବେ ବିନା କାହାକୁ ନ ଜଣେଇକି, କାହାର ସାହାଯ୍ୟ ନ ନେଇକି। ଏମିତି କିଛି ଆପଣ କରିବା ଭଳି ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ବହୁତ ଖୁସି ହେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜକୁ ନିଜେ ଯେମିତି ଅଣନିଶ୍ୱାସୀ ଭଳି ଆପଣଙ୍କୁ ଅନୁଭବ ହେବ, ଯେମିତି କିଛି କଥା ଆପଣଙ୍କୁ ମନକୁ ପାଇବନି, ଆପଣ ସେଠୁ ଦୂରେଇ ଆସିବେ, କାହା ସାଙ୍ଗରେ ଆପଣଙ୍କ ମନ ପଡ଼ିବନି, ଏମିତି ଆପଣଙ୍କୁ ଲାଗିବ ଯେ ମୁଁ ଏକୁଟିଆ। ଏମିତି ବି ହେଇପାରେ କୌଣସି ଲୋକକୁ ଆପଣ ଆଭଏଡ଼ କରିକି ଘରେ ରହିଯିବେ କୌଣସି କାମର ବାହାନାରେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଏତେଟା ଶୁଭ ଆଜି ନାହିଁ। ଲଭ୍ ରିଲେସନ୍ରେ କିଛି ପ୍ରକାର ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ସୁଖ ସମ୍ବାଦ ମିଳିବ, ଯେଉଁଟା ଆପଣ ଚାହୁଁଥିଲେ। ଆପଣଙ୍କୁ ମନ ଖୁସି ହେଲା ଭଳି କିଛି ଜିନିଷ, କିଛି କାମ ଏମିତି ହେବ ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସଫଳତା ପାଇବେ। ବ୍ୟବସାୟୀମାନେ ଲାଭବାନ ହେବେ।